ଦୁର୍ଦ୍ଦଶା ରେ ଜର୍ଜରିତ ଚଣ୍ଡିଖୋଲ। ଆମେ କହୁଛୁ ଯାଜପୁର ଜିଲ୍ଲାର ପ୍ରବେଶ ପଥ ତଥା 16 ନମ୍ବର ଓ 53 ନମ୍ବର ଦୁଇ ଦୁଇଟି ଜାତୀୟ ରାଜପଥର ସଂଯୋଗ ସ୍ଥଳ ଚଣ୍ଡିଖୋଲର କଥା। ଏଠି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଠି ସବୁ ଅଛି, କିନ୍ତୁ କିଛି ନଥିଲା ପରି। ଯଦି ଆମେ ଓଡ଼ିଶା ମାନଚିତ୍ରରେ ଦେଖିବା ଏହି ଚଣ୍ଡିଖୋଲକୁ, ତାହେଲେ ଏହି ବଜାର ଏକ ବ୍ୟସ୍ତବହୁଳ ସ୍ଥାନମାନଙ୍କ ମଧ୍ୟରେ ଅନ୍ୟତମ। ଯେହେତୁ ଜାତୀୟ ରାଜପଥର ସଙ୍ଗମ ସ୍ଥଳ, ଏଠାରେ ପ୍ରତି ଏକ ଘଣ୍ଟାରେ ହଜାର ହଜାର ଗାଡ଼ି ଏହି ବଜାର ଦେଇ ଅତିକ୍ରମ କରିଥାନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ପ୍ରତିଦିନ ଏହି ବଜାରରେ ଲକ୍ଷ ଲକ୍ଷ ଲୋକମାନଙ୍କର ଅସମ୍ଭାଳ ଭିଡ଼ ହେଉଥିଲା ବେଳେ ମଧ୍ୟ ଟ୍ରାଫିକ୍ ସମସ୍ୟା ନ କହିବା ଭଲ। ଯଦି ଏହି ଅଞ୍ଚଳରେ ହେଉ କି ରାସ୍ତାରେ କିଛି ବି ଦୁର୍ଘଟଣା ଘଟେ, ତାହେଲେ ଏହି ଟ୍ରାଫିକ୍ ସମସ୍ୟା ପାଇଁ ତତ୍କାଳ ସେବା ଯୋଗାଇବା ପାଇଁ ଯାଉଥିବା ଆମ୍ବୁଲାନ୍ସ ଗାଡ଼ିକୁ ହିଁ ଠିକଣା ସ୍ଥଳରେ ପହଞ୍ଚାଇବା ନାକେଦମ ହେବାକୁ ପଡ଼ିଥାଏ। ଯଦି କିଏ ଟଏଲେଟ୍ ଯିବାକୁ ଚାହେଁ, ସେଥିପାଇଁ ଶୌଚାଳୟଟିଏ ନାହିଁ। ଯଦି କୌଣସି ଯାତ୍ରୀମାନେ ଦୂର ଦୂର ସ୍ଥାନକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିବାକୁ ପଡ଼େ, ତାହେଲେ ଖରା ହେଉ କି ବର୍ଷା, ସେମାନଙ୍କୁ ସେହି ଜାତୀୟ ରାଜପଥ କଡ଼ରେ ହିଁ ଠିଆ ହୋଇ ଅପେକ୍ଷା କରିବାକୁ ପଡ଼େ। କାହିଁକି ନା ଚଣ୍ଡିଖୋଲରେ ଯେଉଁ ସ୍ଥାନରେ ଯାତ୍ରୀମାନଙ୍କର ପାଇଁ ବିଶ୍ରାମ ଘର ଓ ବସ୍ ଷ୍ଟାଣ୍ଡ ହୋଇଛି, ସେହି ବିଶ୍ରାମ ଘର ଏବେ ଚା ଦୋକାନ ପାଲଟି ଯାଇଥିଲା ବେଳେ ବସ୍ ଷ୍ଟାଣ୍ଡରେ ଫଳ ଦୋକାନୀ ଫଳ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ପାଣି କଥା ନ କହିବା ଭଲ। ଏହି ବଜାରରେ ସାଧାରଣ ଲୋକମାନଙ୍କ ପାଇଁ ପୂର୍ବ ସରକାରରେ ପାଣି ପାଇଁ ଏକ ସୌରଶକ୍ତି ପାଣି ଟାଙ୍କି ବସାଇଥିଲେ, କିନ୍ତୁ ସେ ବହୁଦିନରୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ଦିନକୁ ଦିନ ରୌଦ୍ର ତାପ ବଢ଼ି ଚାଲୁଥିବା ସମୟରେ ଚଣ୍ଡିଖୋଲ ଛକରେ ମିଳୁନି ପାନୀୟ ଜଳ। ମୁଣ୍ଡଫଟା ଖରାରେ ଯାତ୍ରୀମାନେ ପାଣି ମୁନ୍ଦେ ପାଇଁ ଛଟପଟ ହେଉଥିବାର ଦେଖିବାକୁ ମିଳିଛି। କିଛି ଦିନ ପୂର୍ବେ ପ୍ରତିଦ୍ୱନ୍ଦିତା ଭାବେ ଚଣ୍ଡିଖୋଲ ଛକର ଚତୁଃପାର୍ଶ୍ୱ ବିଭିନ୍ନ ଅନୁଷ୍ଠାନ ତରଫରୁ ଓ ବଡ଼ଚଣା ପୋଲିସ ପକ୍ଷରୁ ଜଳଛତ୍ର କେନ୍ଦ୍ରଗୁଡ଼ିକ ଖୋଲି ଅତିଥିମାନଙ୍କୁ ଡକାଇ ଧୁମଧାମରେ ନିଜର ପ୍ରଚାର ପ୍ରସାର କରି କିଛି ଦିନ ଯାତ୍ରୀମାନଙ୍କୁ ଜଳ ଯୋଗାଇ ଦେଇଥିଲେ। କିନ୍ତୁ ଏବେ ପ୍ରଚଣ୍ଡ ଖରାରେ ଜଳଛତ୍ରମାନଙ୍କରେ ଲୋକମାନଙ୍କୁ ପାଣି ମିଳୁନି। ଚଣ୍ଡିଖୋଲ ଛକରେ ପାନୀୟ ଜଳର କୌଣସି ସୁବିଧା ନଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଏଠି ଜୀବନ ବଞ୍ଚାଇବା ପାଇଁ ଜଳର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳି ପ୍ରଶାସନ ପକ୍ଷରୁ ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା କରିବାକୁ ସାଧାରଣରେ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ମୋ ନାଁ ସରସ୍ୱତୀ ବେହେରା। ହଁ। ମୁଁ ଏବେ ଜମ୍ମୁରୁ ଆସିଛି ବିଏଡ଼୍ ସାରିକି, ଆଉ ଏଇଠି ବସ୍ ୱେଟ୍ କରିଛି ଯିବା ପାଇଁ ଘରକୁ। ଆଉ ଏଇଠି ବିଶ୍ରାମ ଘର ନାହିଁ, ଯେଉଁଥିପାଇଁ ଯାତ୍ରୀମାନଙ୍କୁ ଅସୁବିଧା ହେଉଛି। ସବୁଥିପାଇଁ ଯିବା ପାଇଁ ୱେଟ୍ କରିବାକୁ ଏଠି କିଛି ନାହିଁ। ଲୋକ ଗୋଟେ ଖରାରେ ଛିଡ଼ା ହେଉଛି ଆଉ ବହୁତ ଅସୁବିଧା ହେଉଛି ତାକୁ। ନିହାତି ଏଠି ଷ୍ଟାଣ୍ଡ ବନାନ୍ତୁ ଓ ବିଶ୍ରାମାଗାର ବନାନ୍ତୁ, ଯାହାଦ୍ୱାରା ଲୋକମାନଙ୍କୁ ବହୁତ ସୁବିଧା ହେବ ଟିକେ।
ମୁଁ କଟକରୁ ଆସିଲି, ରାଜନଗର ଯିବି। ସେ ରାଜନଗର ମୋ ଘର। ମୁଁ ଚଣ୍ଡିଖୋଲରେ କାମ ଅଛି ବୋଲି ଓହ୍ଲେଇଲି। ଚଣ୍ଡିଖୋଲ ଛକରେ ଯାତ୍ରୀମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ନାହିଁ। ଏ ଯେଉଁ ଖରାରେ କେଉଁ ଭଲ ଗୋଟେ ବସଷ୍ଟାଣ୍ଡଟି ଦରକାର କି ଯାତ୍ରୀ ବିଶ୍ରାମଗାର ଦରକାର, ସେସବୁ କିଛି ନାହିଁ। ଯାତ୍ରୀ ଖରାରେ ପୁରା ହନ୍ତସନ୍ତ ହେଉଛନ୍ତି, ବେଶୀ ବହୁତ କଷ୍ଟ ହେଉଛି। ସରକାରଙ୍କ ପାଖରେ ଯାତ୍ରୀ ବିଶ୍ରାମଗାର ଗୋଟିଏ ହେଉ, ବସଷ୍ଟାଣ୍ଡଟି ହେଉ, ଟିକେ ପାଣିର ସୁବିଧା ରହୁ, ଯାତ୍ରୀ ଟିକେ ପିଇବା ପାଣିର ସୁବିଧା ରହିଲେ ଟିକେ ଯାତ୍ରୀ ଉପକୃତ ହେବେ।
କହିବୁ କେତେ? ଚଣ୍ଡିଖୋଲ ଛକ ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ଏକ ପ୍ରଧାନ କ୍ଷେତ୍ର। ଏହା ପାରାଦ୍ୱୀପର ମୁଖଦ୍ୱାର ଏବଂ ଚଣ୍ଡିଖୋଲ ଛକରେ ନିକଟରେ ଦୁଇଟି ବାଇପାସ୍ ହେଇଛି ଏବଂ ବିଶେଷ କରି ଯେଉଁ ବାଇପାସ୍ କେନ୍ଦ୍ରାପଡ଼ାରୁ ଆସୁଥିବା ସମସ୍ତ ଯାନବାହନ ସେଇ ବାଇପାସ୍ ଦେଇକରି କଟକ, ଭୁବନେଶ୍ୱର ଯାଆନ୍ତି ଏବଂ ଅନ୍ୟ ପକ୍ଷରେ ମଧ୍ୟ ଢେଙ୍କାନାଳ, ତାଳଚେର, ଡୁବୁରି, ସୁକିନ୍ଦା ଇତ୍ୟାଦି ଅଞ୍ଚଳରୁ ଆସୁଥିବା ଯାନବାହନ ମଧ୍ୟ ତତ୍କାଳୀନ ତ୍ୱରିତ ରାଜପଥରେ ସେମାନେ ଆସନ୍ତି ଏବଂ ସେଇ ବାଇପାସ୍ ଦେଇକରି ସେମାନେ କଟକ, ଭୁବନେଶ୍ୱର ଯାଆନ୍ତି। ଏବେ ଚଣ୍ଡିଖୋଲ ଠାରୁ ପାରାଦ୍ୱୀପ ହେଉଛି ଦୂରତା 80 କିଲୋମିଟର। ତେବେ ଏଇ ପଶ୍ଚିମରୁ ପୂର୍ବକୁ ଯେଉଁ ଦୂରତା 80 କିଲୋମିଟର ଏବଂ ପାରାଦ୍ୱୀପ ବନ୍ଦର ଅଛି ଏବଂ ଏଇ ବାଟ ଦେଇ ଆଗେ ବହୁ ଗାଡ଼ି ଯାଉଥିଲା, ଯେଉଁଥିରେ କି ଲୁହାପଥର ଯାଉଥିଲା ଏବଂ ସୁକିନ୍ଦା ମାଇନ୍ସରୁ କ୍ରୋମାଇଟ୍ ଯାଉଥିଲା ଇତ୍ୟାଦି ଯାଉଥିଲା। ଏବେ ବି ବଡ଼ ବଡ଼ ଗାଡ଼ି ସେଇ ବାଟ ଦେଇ ଯାଉଛନ୍ତି, ବସ୍ ଇତ୍ୟାଦି ଯାଉଛି। ବିଶେଷ କରି ନୂଆସୁଙ୍ଗୁଡ଼ା ଗାଁ, ନିଶିମଳା ଗାଁ, କ୍ଷେତ୍ରପାଳ ଗାଁ ଏବଂ ଅନ୍ୟାନ୍ୟ ଗାଁ ଯେଉଁଟା କଣ୍ଠିଗଡ଼ିଆ ଇତ୍ୟାଦି ଇତ୍ୟାଦି ପାଖ ପାଖ ପଡ଼ୋଶୀ ଗାଁ, ହଜାର ହଜାର ଲୋକ ସେଇ ବାଇପାସ୍ ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ ଅଦ୍ୟାବଧି ଯାଜପୁର ଜିଲ୍ଲା ପ୍ରଶାସନର ଆ ଉପରେ ଦୃଷ୍ଟି ନାହିଁ। ଏପରିକି ମଧ୍ୟ ଦର୍ପଣ ତହସିଲଦାରଙ୍କର ମଧ୍ୟ ଆଦୌ ଦୃଷ୍ଟି ନାହିଁ। ଏପରିକି ଚଣ୍ଡିଖୋଲ ଛକସ୍ଥ ଯେଉଁ ଫାଣ୍ଡି ରହିଛି ଏବଂ ବଡ଼ଚଣା ଯେଉଁ ଥାନା ରହିଛି, ଏମାନଙ୍କର ମଧ୍ୟ ଆଦୌ ତା ପ୍ରତି ଦୃଷ୍ଟି ନାହିଁ। ଲୋକେ ଉପରକୁ ଉଠିବେ ଏବଂ 5ଟା 7ଟା ରାସ୍ତା ଏବଂ ଆକୁ ପାରି ହେବା ଏବଂ ମଧ୍ୟ ଖାଲି ପାଦରେ ଚାଲି ହେବା ବିପଜ୍ଜନକ। ଏବଂ କେଉଁ ପଟରୁ ଗାଡ଼ି କେତେବେଳେ ଯେ ଆସୁଛି, କେତେବେଳେ ହାଇୱା ଆସୁଛି, କେତେବେଳେ ବଡ଼ ବଡ଼ ଗାଡ଼ି ଆସୁଛି, ଲୋକେ ଏପଟରୁ ସେପଟକୁ ମାତ୍ର 30 ମିଟର ରାସ୍ତା ପାରି ହୋଇପାରୁନାହାନ୍ତି। ଏବଂ ଆଜି ଯାଏ କୌଣସି ଗୋଟିଏ ପୋଲିସମ୍ୟାନ୍ ସେଠି ମଧ୍ୟ ନିଯୁକ୍ତି ପାଇନାହିଁ ଏବଂ ସମସ୍ତେ ଦେଖୁଛନ୍ତି। ତେଣୁ ଏଭଳି ଏକ ବିପନ୍ନ ଅବସ୍ଥାରେ ଏଇସବୁ ପଡ଼ୋଶୀ ମାନେ ବାଇପାସ୍ କରିସାରିଲା ପରେ NHAI office ମଧ୍ୟ ଏଇ ଚଣ୍ଡିଖୋଲ ଛକରେ ଅଛି। ତେଣୁ ଏମାନେ ସମସ୍ତେ ହେଉଛନ୍ତି କର୍ମ ବିମୁଖ, ଏମାନଙ୍କର ଆଦୌ ମଧ୍ୟ ଦୃଷ୍ଟି ନାହିଁ। ସେଠି ଗୋଟିଏ ପୋଲ ହେଇଥିଲା ଯେ ପୋଲ ସେଇ ଯେଉଁ ଉଠି ତଳେ ଯିବା ପାଇଁ ଗୋଟେ ପୋଲ ଥିଲା, ସେ ଗାଁରୁ ଆସିକରି ଚଣ୍ଡିଖୋଲ ଛକକୁ, ସେ ପୋଲ ମାତ୍ର 6 ଫୁଟରୁ କମ୍ ଉଚ୍ଚତା ଏବଂ ସେ ପୋଲ ଭିତରେ ଦିନେ ବି ଆଜି ପର୍ଯ୍ୟନ୍ତ 5-7 ବର୍ଷ ଭିତରେ ଗୋଟିଏ ଲୋକ ତା ଭିତରେ ଦେଇ ଯାଇନାହିଁ। NHAI ତାକୁ ମଧ୍ୟ ଦେଖିଲା ପରେ ମଧ୍ୟ ଆଜିକି ମାସ ମାସ ଧରିକି ତାକୁ ପକେଇ ରଖିଛି, କୌଣସି କାର୍ଯ୍ୟ କରୁନାହିଁ। ଯାହାଫଳରେ ପୋଲ ବାଟ ଦେଇକରି ଗଲେ ଅନ୍ତତଃ ଯିବାଟା ନିରାପଦ ହୁଅନ୍ତା, ଚଣ୍ଡିଖୋଲ ଛକକୁ ଆପ୍ରୋଚ୍ କରାଯାଇପାରନ୍ତା। ଯଦି ଆଜି ଚଣ୍ଡିଖୋଲ ଛକ ଏପରିକରି କଟକ ବା ଭୁବନେଶ୍ୱରର ବଡ଼ ବଡ଼ ବସ୍ଷ୍ଟାଣ୍ଡ ଠାରୁ ମାନେ ବଡ଼ ବସ୍ଷ୍ଟାଣ୍ଡ ଏବଂ ଏଠି ମଧ୍ୟ ଯେଉଁମାନଙ୍କର ଯାତ୍ରୀ ସମାଗମ ହେଉଛି, ଏ ଯାତ୍ରୀ ବୋଧେ ତା'ର 2 ଗୁଣ 3 ଗୁଣ ଅଧିକ। ତେଣୁ ସରକାରଙ୍କର ଆ ଉପରେ ଆଦୌ ନଜର ନାହିଁ। ତେଣୁ ମୋର ଆଜି ଅନୁରୋଧ ସରକାରଙ୍କୁ, ସରକାର ଯେଉଁଭଳି ଭାବରେ ଏଠି NAC ଘୋଷଣା କଲା ପରେ ମଧ୍ୟ ପ୍ରଶାସନ ଉପରେ କୌଣସି ଜାହିର କରିପାରିନାହାନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟ NAC declare କଲା ପରେ ମଧ୍ୟ କୌଣସି କାର୍ଯ୍ୟ ଏଠି ମଧ୍ୟ ହେଉନି। ଖାଲି ରାସ୍ତାଘାଟ ଏମାନେ କରିଦେଉଛନ୍ତି, କିନ୍ତୁ ରାସ୍ତାଘାଟ କେମିତି ଲୋକମାନଙ୍କ ପାଇଁ ନିରାପଦ ରହିବ, ଯିବା ଆସିବା ସମ୍ଭବ ହେବ, ଏ ଉପରେ ଦୃଷ୍ଟିପାତ କରାଯାଉ ନାହିଁ। ତେଣୁ ଚଣ୍ଡିଖୋଲ ଛକରେ ଯେଉଁ ବସ୍ଷ୍ଟାଣ୍ଡ ଅଛି, ଯାତ୍ରୀ ବିଶ୍ରାମାଗାର କଥା ପ୍ରଶ୍ନ ଉଠୁଛି, ଏଠି ପାଣି ବା ଜଳ ଯୋଗାଣର କଥା ଉଠୁଛି। ଇଏ ଜାଗା ଏତେ ଅପରିଷ୍କାର ଏବଂ ପରିତ୍ୟକ୍ତ ଅବସ୍ଥାରେ ଅଛି, କୌଣସି ଗୋଟେ ଜାଗାରେ ବସିବା ବା ଶୌଚାଳୟକୁ ବ୍ୟବହାର କରିବା ବା ଗୋଟେ ଭଲ ପାଣି ପାଇବା ଆଦୌ ନାହିଁ। ସରକାର ଥରେ ଏମିତି ଗୋଟେ କରିଦେଇଥିଲେ ପାଣି, କିନ୍ତୁ ଆଜି କାହିଁ ମୁଁ ଦେଖୁଛି ସେ ପାଣି ଟାଙ୍କିର ମଧ୍ୟ ଦେଖାଯାଉ ନାହିଁ। ସେଇ ଯେଉଁ ପ୍ରତୀକ୍ଷାଗାର କରାଯାଇଛି, ସେଠି ଚା ଦୋକାନ ଏବଂ କଫି ଦୋକାନ ଚାଲିଛି। ତେଣୁ ଏଇଭଳି ଅବସ୍ଥାରେ ପ୍ରତୀକ୍ଷାଗାର। ତେଣୁ ସରକାର ଆଜି ୟା ଉପରେ ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ ଏବଂ ବିଶେଷ କରି ଯାଜପୁର ଜିଲ୍ଲାର ଜିଲ୍ଲାପାଳ ସିଏ ଚଣ୍ଡିଖୋଲ ଛକକୁ ଆସି ତହସିଲଦାରଙ୍କୁ ନିଜ ସହିତ ରଖି ପୋଲିସ ଡିପାର୍ଟମେଣ୍ଟକୁ ତା ସହିତ ସହଯୋଗ କରି କ'ଣ କରାଯାଇପାରିବ ପଦକ୍ଷେପ ନିଅନ୍ତୁ।
ସଞ୍ଜୟ କୁମାର ଜେନା, ଘର ଆରୁଆ, ଥାନା ଧର୍ମଶାଳା, ଯାଜପୁର। ଚଣ୍ଡିଖୋଲ ଛକରେ ତ ଅନେକ ସମସ୍ୟା ଅଛି। ଯାତାୟାତର ସମସ୍ୟା, ପାଣିର ସମସ୍ୟା, ଯାତ୍ରୀ ବିଶ୍ରାମାଗାରର ସମସ୍ୟା। ଏଠି ଗୋଟେ ଲାଟ୍ରିନ୍ର ସୁବିଧା ନାହିଁ। ବର୍ତ୍ତମାନ ଲୋକ, ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀ ବିଶ୍ରାମାଗାର ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ଯାତ୍ରୀ ବିଶ୍ରାମାଗାର, ତାକୁ ଏନକ୍ରୋଚ୍ କରି ଫଳ ଦୋକାନୀ, ଚା ଦୋକାନୀ ରଖୁଛନ୍ତି, ଯାହାଫଳରେ ବି ଯାତ୍ରୀ ସେଠି ବସି ପାରୁନାହାନ୍ତି କି ଛିଡ଼ା ହେଇପାରୁନାହାନ୍ତି। ଏମିତି ବହୁତ ସମସ୍ୟା। ପାଣିର ବି ସମସ୍ୟା। ପାଣି ଏଠି ଆମର କିଛି ଅନୁଷ୍ଠାନ ପାଣି ଯେଉଁ ଦେଇଦେଲେ, ତାପରେ ଟୋଟାଲି ପାଣି ବି ଚଣ୍ଡିଖୋଲ ସହର ମିଳୁନି। ତାପରେ ଆମର ଲାଟ୍ରିନ୍ ସମସ୍ୟା। ଲାଟ୍ରିନ୍ର ସ୍ତ୍ରୀ ଲୋକ ଆସନ୍ତୁ ଆସିକି, ଆମେ ବି ରହୁଛି ବର୍ତ୍ତମାନ ମାନେ କେଉଁଠି ଗୋଟେ ଲାଟ୍ରିନ୍ ଯିବାକୁ କେଉଁଠି ଚଣ୍ଡିଖୋଲ ସହର ସେମିତି କୌଣସି ସୁବିଧା ନାହିଁ। ଏଠି ଗଲେ 2-3 କିଲୋମିଟର ଯିବାକୁ ପଡ଼ିବ। ଚଣ୍ଡିଖୋଲ ଯେଉଁ ହେଇଛି ଆମର ଯେଉଁ ଏଗୁଡ଼ା ହେଇଥିଲା, ଆମର ବସ୍ ଆସୋସିଏସନ୍ କରିଥିଲା କି ଇଏ କରିଥିଲା, ତାଙ୍କର କୌଣସି ବର୍ତ୍ତମାନ ଚାଲୁନି, ଅଚଳ ଅବସ୍ଥା। ତାକୁ ମାନେ ଅବରୋଧ କରିକିରି ମାଡ଼ି ବସିଛନ୍ତି। ଯାତ୍ରୀ ବିଶ୍ରାମାଗାର ନାହିଁ। ଯାତ୍ରୀ ବିଶ୍ରାମାଗାର ସେକରେ ଯେଉଁ ଯାତ୍ରୀ ବିଶ୍ରାମ ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ଯାତ୍ରୀ ବିଶ୍ରାମାଗାର ଅଛି, ସେ ଯାତ୍ରୀ ବିଶ୍ରାମାଗାରକୁ ଏନକ୍ରୋଚ୍ କରିକି ଫଳ ଦୋକାନୀ, ଚା ଦୋକାନୀ ଜବରଦସ୍ତ ମାଡ଼ି ବସିଛନ୍ତି, ଯାହାଫଳରେ ଯାତ୍ରୀ ବସି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ କାତରେ ଦାବି ରହିବ ଯେ ଏଇଆ ଯେ ସେ ଯାତ୍ରୀ ବିଶ୍ରାମାଗାରକୁ ପୁରା ପୁନରୁତ୍ଥାନ କରାଯାଇକି ଯାତ୍ରୀ କେମିତି ବିଶ୍ରାମ ନେଇପାରିବେ, ସେ ଫଳ ଦୋକାନ, ଚା ଦୋକାନ ଟୋଟାଲ୍ ତାଙ୍କୁ ସେଠି ଏଭିକ୍ସନ୍ କରାଯାଉ, କରାଯାଇକିରି ସେଠି ଟୋଟାଲ୍ ଯାତ୍ରୀ ବିଶ୍ରାମାଗାର ଯାତ୍ରୀଙ୍କ ପାଇଁ ତାର ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉ।